ତ ଆଜି ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଶେଷ ପାଠଟି ଆଲୋଚନା କରିବା। ଏ ପ୍ରମାଣ ବରହୀଣ ପୁଚ୍ଛ ତେଣୁ ଚଳି, ନିଶାଣ ମଣ୍ଡୁକ ନାଦେ ଦିଗନ୍ତ ଉଚ୍ଛଳି ଯେ। ବରହୀଣ ଯେଉଁ ଲେଖା ହେଇଛି, ସେଇ ବରହୀଣର ଅର୍ଥ ହେଉଛି ମୟୂରମାନେ। ଏ ପ୍ରମାଣ ବରହୀଣ ପୁଚ୍ଛ ତେଣୁ ଚଳି, ମୟୂର ଯେମିତି ପୁଚ୍ଛକୁ ଖୋଲିକି ତା ନୃତ୍ୟ କରୁଥାଏ, ସେ କଥା କୁହାଯାଇଛି। ତାପରେ ନିଶାଣ ମଣ୍ଡୁକ ନାଦେ ଦିଗନ୍ତ ଉଚ୍ଛଳି। ନିଶାଣ ମଣ୍ଡୁକ ମାନେ ଯେମିତି ବର୍ଷା ଦିନରେ, ମଣ୍ଡୁକର ଅର୍ଥ ହେଉଛି ବେଙ୍ଗ, ବେଙ୍ଗମାନେ ଯେମିତି କେଁ କଟର କିନା ଆବାଜ କରୁଥାନ୍ତି, ତ ସେଇ ସମୟରେ କ'ଣ ହୁଏ ନା ଚତୁର୍ଦିଗ ପୁରା କମ୍ପମାନ ହୋଇ ଉଠୁଥାଏ। ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ, ପୁଷ୍ପାଞ୍ଜଳି ବକାବଳି ଉଡ଼ି ଖସେ ସତ ହେ। ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ, ସ୍ତନିତର ଅର୍ଥ ହେଉଛି ଘଡ଼ଘଡ଼ି। ତ ଭଗବାନ ଯେତେବେଳେ ଧରା ପୃଷ୍ଠକୁ ପଦାର୍ପଣ କରନ୍ତି, ସେତେବେଳେ ବିଜୁଳି ଘଡ଼ଘଡ଼ି ସବୁ ଶବ୍ଦ କରିକି ଆସିଥାନ୍ତି, ଯେମିତି ଆମେ ଫିଲ୍ମ ମାନଙ୍କରେ ଦେଖିଥାଉ। ପୁଷ୍ପାଞ୍ଜଳି ବକାବଳି ଉଡ଼ି ଖସେ ସତ ହେ। ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳିର ଅର୍ଥ ହେଉଛି ଯେମିତି ଆମେ ପୁଷ୍ପାଞ୍ଜଳି ଦେଉଛୁ, ତ ଏଠି ବକାବଳି ମାନେ ବଗ, ବଗମାନେ ସେମିତି ଏବେ ମାନେ ବଗମାନେ ଖସିବାର ଦୃଶ୍ୟକୁ ଏଠି ପୁଷ୍ପାଞ୍ଜଳି ଅର୍ପଣ କରିବାର ଦୃଶ୍ୟ ବୋଲି ମନେ କରାଯାଇଛି। ଏମନ୍ତେ ସ୍ନାନ ମଣ୍ଡପେ, ସରି, ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପର, ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର ହେ। ସ୍ନାନ ମଣ୍ଡପରେ ଯେତେବେଳେ ଭଗବାନ ଯାଆନ୍ତି ସ୍ନାନ କାର୍ଯ୍ୟ କରିବା ପାଇଁ, ସେତେବେଳେ ସାଙ୍ଗରେ କାହାକୁ ନେଇକି ଯାଆନ୍ତି? ଭଗବାନ ବଳଭଦ୍ର ଆଉ ମାତା ସୁଭଦ୍ରାଙ୍କୁ ବି ସାଙ୍ଗରେ ନେଇକି ଯାଇଥାନ୍ତି। ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। ନାଗ ନର କିନ୍ନର ଗନ୍ଧର୍ବ ସମସ୍ତେ, ମାନେ ଆବାଳ ବୃଦ୍ଧ ବନିତା କହିଲେ ମିଛ ହେବ ନାହିଁ, ବା ଜୀବଠାରୁ ମଣିଷ ପର୍ଯ୍ୟନ୍ତ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଠିକ୍ ସେହିପରି ସମସ୍ତେ ଭଗବାନଙ୍କର ଯେତେବେଳେ ବଡ଼ଦେଉଳରୁ ବାହାରିକି ସ୍ନାନ ମଣ୍ଡପକୁ ଆସନ୍ତି, ସମସ୍ତେ ତାଙ୍କୁ ଚାହିଁ ବସିଥାନ୍ତି। କେମିତିକି ଚାହିଁଥାନ୍ତି? ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। କନକ ଘଟ ମାନେ ସୁନାର କଳସୀ। ସୁନାର କଳସୀ, ଏଠି ତ ସମସ୍ତେ ସୁନାର କଳସୀ ଧରିକି ବସି ନଥିବେ। ଭଗବାନଙ୍କୁ ଯେଉଁ କଳସୀରେ ପାଣି ଢଳାଯାଏ ସ୍ନାନ ପାଇଁ, ସେ କଳସୀକୁ ଏଠି କୁହାଯାଇଛି। ଢାଳିଲେ ଭୁସୁରେ ନୀର ଶ୍ରୀମୁଖ ମଣ୍ଡଳେ, ଧାରାମାନ ପତନ ହୋଇଲା ମହାଜଳେ ହେ। ତାପରେ ସେ ପାଣି ସବୁ ନେଇକିନା ଭଗବାନଙ୍କର ମୁଣ୍ଡରେ ଢଳାଯାଏ। ଢଳାଗଲା ପରେ କ'ଣ ହୁଏ? ଭୁସୁରେ, ଭୁସୁରରେ ଅର୍ଥ ବ୍ରାହ୍ମଣ। ଧାରାମାନ ପତନ ହୋଇଲା ମହାଜଳେ ହେ। ଧାରାମାନ ଆମ ମାନେ ତଳ ପୁରା କ'ଣ ହେବ? ପାଣିରେ ପରିପୂର୍ଣ୍ଣ ହୋଇ ଉଠିବ। କିମେରୁ ହୀରା ମାରାଗ ହେମ ଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରିତାଳ ଧାରା ଆସି ଯେ। କିମେରୁ ହୀରା ମାରାଗ ହେମ ଶୃଙ୍ଗୁ ଖସି ମାନେ ମୁଣ୍ଡରୁ ଯେଉଁ ତାଙ୍କର ଜଳ ତଳେ ପଡ଼ୁଥାଏ ସ୍ନାନ କଲା ପାଣି, ଏମିତି ମାନେ ମନେ ହେଉଥାଏ ଯେମିତିକି ଯମୁନା ନଦୀ ବୋହି ଯାଉଛି। ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ, ସେ ତିନି ଶୃଙ୍ଗୁ କି ଜାତ ତରଳ ରଜତ ହେ। ତାପରେ ଚନ୍ଦନ ମାନେ ତାଙ୍କେ ଯେତେବେଳେ ସ୍ନାନ କରାଯାଇ ସାରିବା, ସେ ସମୟରେ କ'ଣ କରାଯାଏ ନା ଚନ୍ଦନ ଲେପ ଦିଆଯାଏ ତାଙ୍କୁ। ସେ ତିନି ଶୃଙ୍ଗ କି ଜାତ ତରଳ ରଜତ ହେ। ରଜତର ଅର୍ଥ ହେଉଛି ରୂପା। ତ ଏମିତି ସେଇଟା ମନେ ହେଉଥିବ, ଯେଉଁ ଚନ୍ଦନଟା ତାଙ୍କୁ ଲେପନ କରାଯାଇଥିବ, ଯେମିତିକି ରୂପା ତରଳିକି ଖସି ଯାଉଛି ବା ତରଳି ଯାଇଛି ରୂପା, ସେଇ ପରୀକ୍ଷା। ଦେଖିଲେ ଆଖିରେ ଦରିଦ୍ରତା ନ ରହିଲା, ମନ ହିଁ ଦୁଃସହ ଦୁଃଖମାନ ଉପେକ୍ଷିଲା ହେ। ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି, ବିଚାରିଲେ ହେବେ ଏତ ବାଞ୍ଛା ବରଦାନୀ ହେ। ସେ ଦୃଶ୍ୟଟା ଦେଖିଲା ପରେ ଆମ ଆଖିରେ ଦରିଦ୍ରତା ନ ରହିଲା। ଦରିଦ୍ରତା ମାନେ ଯେଉଁ ଗୋଟେ କମ୍ ଜିନିଷର, ଗୋଟେ ଜିନିଷର ଅଭାବ ଯେଉଁ ରହେ, ଆମେ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିପାରୁନା ବା ସମ୍ପୂର୍ଣ୍ଣ ଦେଖିପାରୁନାହୁଁ। ତ ଆମେ ସେତେବେଳେ କେଉଁଠି ଦେଖୁ? ପ୍ରଥମେ ତ ସ୍ନାନ ମଣ୍ଡପରେ, ଦ୍ୱିତୀୟରେ ରଥଯାତ୍ରାରେ ଆମେ ତାଙ୍କୁ ଦେଖିଥାଉ। ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି, ବିଚାରିଲେ ହେବେ ଏତ ବାଞ୍ଛା ବରଦାନୀ ହେ। ସବୁ ରୂପେ ଉପମା ଉତ୍ତମ ସମ୍ଭବେ, ବିରାଜିତ ଭୁଜ ଶାଖା ଅଧର ପଲ୍ଲବେ ହେ। ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତପଦ ରହି ହେ।
ସବୁ ରୂପେ ଉପମା ଉତ୍ତମ ସମ୍ଭବେ, ବିରାଜିତ ଭୁଜ ଶାଖା ଅଧର ପଲ୍ଲବେ। ସବୁ ରୂପରେ ଭଗବାନଙ୍କର ଅନେକ ରୂପ ଅଛି ବିଷ୍ଣୁଙ୍କର, ମୁଁ ଆଗରୁ କହିଥିଲି। ସବୁ ଗୋଟେ ଗୋଟେ ଯୁଗରେ ତାଙ୍କର ଗୋଟେ ଗୋଟେ ରୂପ। କଳି ଯୁଗରେ କଳ୍କି ଅବତାରରେ ସେ ଅଛନ୍ତି। ଆଉ ତାଙ୍କର ଭୁଜ, ଭୁଜ ମାନେ କ'ଣ? ବାହୁ। ବାହୁ ସେ ପୁରା ଢାଙ୍କିକିନା ରଖିଛନ୍ ପୁରା ପୃଥିବୀକେ। ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତ ପଦେ ରହି ହେ। ତ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସମସ୍ତେ ଭାବନ୍ତିନି ଯେ ଏଠିରୁ ଆମକୁ ଭକ୍ତି ମିଳିବ ବା ଆମେ ମୁକ୍ତି ପାଇବୁ ବା ଆମକୁ କିଛି ବରଦାନ ମିଳିବ, ସେମିତି କିଛି ନୁହଁ। ସମସ୍ତେ ମାନେ ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ଲାଳସା, ଯେଉଁ ପିପାସୁ ଥାଏ, ସେଇଟା କେବଳ ଗୋଟେ ଭକ୍ତ ଆଉ ଭଗବାନ ହିଁ ଜାଣିପାରେ। ସୁରବୀର ସ୍ଥାନ ସେନାପଟା ବଳକଳ, ଯାହା ପଦେ ସଦା ଢଳ ଢଳ ଗଙ୍ଗା ଜଳ ହେ। ଭାଗ୍ୟରୁ ଏ ଉପମାକାର ମୋଜେ ହେଲି, ପୁଲକିତ ଶରୀରେ ହରିରେ ସ୍ତୁତି କଲି ହେ। ସୁରବୀର ସ୍ଥାନ ସେନାପଟ ବଳକଳ, ଯାହା ପଦେ ସଦା ଢଳ ଢଳ ଗଙ୍ଗା ଜଳ। ଏଠି ସେ କହୁଛନ୍ତି ଯେ ସୁରବୀର ସ୍ଥାନ ସେନାପଟ ବଳକଳ, ଯାହା ପଦେ ସଦା ଢଳ ଢଳ ଗଙ୍ଗା ଜଳ। ଯାହାଙ୍କର ପାଦ ତଳେ ଶହ ଶହ ଗଙ୍ଗା ଜଳ ବି ଅର୍ପଣ କରାଯାଇଥାଏ। ଆଉ ଭାଗ୍ୟରୁ, ଏଇଟା କିଏ କହୁଛନ୍? କବି ସ୍ୱୟଂ କହୁଛନ୍ ଯେ ଭାଗ୍ୟରୁ ଏ ଉପମାକାର ମୁଁ ଯେ ହେଲି, ପୁଲକିତ ଶରୀରେ ହରିରେ ସ୍ତୁତି କଲି ହେ। ଭାଗ୍ୟକୁ ମୁଇଁ ଉପମାକାର, ମୁଇଁ ନିଜେ ହେଇକିରି ଏଇ ପୁଲକ ବା ଏଇ ଶରୀରକୁ ମୁଁ ସ୍ତୁତିରେ ବର୍ଣ୍ଣନା କରୁଛି ବା ବର୍ଣ୍ଣିତ କରୁଛି। ମହିମା ଅନନ୍ତ ପ୍ରଭୁ ମହିମା ଅନନ୍ତ, ମନୋହାରୀ ସହୋଦର ହୋଇ ଯାର ଖ୍ୟାତ ଯେ। ଅରିଦର କର ବିଭ ଅରିଦର କର। ଏଠି ଦେଖ, ଅରିର ଅର୍ଥ ହେଉଛି ଶତ୍ରୁ ବା ଚକ୍ର। ଶତ୍ରୁ ବା ଚକ୍ର ଏଠି ଦୁଇଟା ଆସୁଛି। ତ ଶତ୍ରୁକୁ ଦମନ କରିବା ପାଇଁ ଯେଉଁ ଚକ୍ରଟା ଛଡ଼ାଯାଏ, କେତେବେଳେ ଛଡ଼ା ଯାଇଥିଲା? ମହାଭାରତ ସମୟରେ। ତାପରେ ଦରର ଅର୍ଥ ହେଉଛି ଶଙ୍ଖ ବା ଭୟ। ଏଇଟା ବି ଶଙ୍ଖ କେତେବେଳେ, ଶଙ୍ଖ ପ୍ରାୟତଃ ଫୁଙ୍କାଯାଏ ଯେତେବେଳେ ଯୁଦ୍ଧ ହୁଏ, ତ ସେଇ ସମୟରେ ହିଁ ହେଇଥିଲା। କେଉଁ ସମୟରେ? ମହାଭାରତରେ। ଶଙ୍ଖର ନାଦ ଶୁଣିକି ସମସ୍ତେ ଭୟଭୀତ ହୋଇଯାଇଥିଲେ ଯେ ହଁ, ଅର୍ଜୁନଙ୍କର ରଥ ଆସୁଅଛି। ଯୁଗେ ଯୁଗେ ଧର ନାନାବିଧ ଅବତାର ହେ। ପ୍ରତ୍ୟେକ ଯୁଗରେ ତାଙ୍କର ପ୍ରତ୍ୟେକଟି ଅବତାର ମାନେ ରହିଅଛି। ବିଭୀଷଣ ଅଘ ବିଭୀଷଣ ଅଘ ହର, ସ୍ଥାନ କରିଦେଲ ଲଙ୍କା ନିଜ କଳେବର ହେ। ଭବ ବିରଞ୍ଚି ପୂଜିତ ହେ ଭବ ବିରଞ୍ଚି, ସୂଚି କବଳକ ସଦାନନ୍ଦ ସଦା ସୂଚି ହେ। ଭବ ବିରଞ୍ଚି ଅର୍ଥ ହେଉଛି ସଂସାରର ସୃଷ୍ଟିକର୍ତ୍ତା। ତ ହେ ସଂସାରର ସୃଷ୍ଟିକର୍ତ୍ତା, ମୁଁ ଆପଣଙ୍କୁ ପୂଜା କରି ବା ପ୍ରାର୍ଥନା କରି ଏହା ଅନୁମତି ତ ନୁହଁ, କ'ଣ କୁହାଯାଏ ତାକୁ ନା, ମୁଁ ଆପଣଙ୍କଠୁ ଏହା ଆଶା କରୁଛି ବା ଭିକ୍ଷା କରୁଛି ଯେ ସୂଚି କବଳକ ଗ୍ରାସକାରୀ, ସଂସାରର ସମସ୍ତ ଦୁଃଖକୁ ଆପଣ ସଦାସର୍ବଦା ଗ୍ରାସ କରନ୍ତୁ। ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ, ସୁଜାତି ସୁନାମ ପରି ହୋଇବ ଏ ଗୀତ ହେ। କବି ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଯେ ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଏହିପରି ରଚନା କରିବି ଯେ ସୁଜାତି ଉତ୍ତମ ସୁଗନ୍ଧ, ଉତ୍ତମ ଜାତି ପରି ସମସ୍ତେ ଝୁରି ବୁଲୁଥିବେ ବା ଗାଇ ବୁଲିବେ ଏ ଗୀତକୁ। ସୁରବୀର ମୋହିତ ମାନସ ହେବେ ଦିବ୍ୟେ, ଗୁଣବନ୍ତେ ହୃଦୟମାଳା କରିଣ ଧରିବେ ହେ। ସୁଜାତି, ସୁଜାତିର ଅର୍ଥ ତ କହିଲି ଉତ୍ତମ ଜାତି। ତ ଏଇଠି ସୁଗନ୍ଧ, ସୁଗନ୍ଧର ଅର୍ଥ ହେଉଛି, ସରି, ସୁରଭିର ଅର୍ଥ ହେଉଛି ସୁଗନ୍ଧ, ସୁଗନ୍ଧର ଅର୍ଥ ସୁରଭି। ତ ମୋହିତ ମାନସ ହେବେ ଦିବ୍ୟ, ସମସ୍ତ ଲୋକ ଏଠି ସୁଗନ୍ଧର ଫୁଲରେ, ଯେଉଁ ଉତ୍ତମ ଜାତିର ଫୁଲରେ ଯେମିତି ସମସ୍ତେ ସୁଗନ୍ଧିତ ହୋଇ ପୁରା ଚତୁଃପାର୍ଶ୍ୱ ସୁଗନ୍ଧିତ ହୋଇ ଉଠେ, ମନ ପୁରା ପ୍ରଫୁଲ୍ଲିତ ହୋଇ ଉଠେ, ଠିକ୍ ସେମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ସମସ୍ତେ ଏମିତି ପ୍ରଫୁଲ୍ଲିତ ବା ଗୁଣଗାନ କରିବେ। ତାଙ୍କ ହୃଦୟରେ ସଦା ସର୍ବଦା ଶ୍ରୀ ଜଗନ୍ନାଥଙ୍କ ନାମ ବସି ରହିଥିବ। ରସିକ ଭ୍ରମରେ ହେବେ ରସ ଘେନି ବସ, ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କିସ ହେ। ରସିକ ଭ୍ରମରର ଅର୍ଥ ଏଠି କାହାକୁ କୁହାଯାଇଛି କହିପାରିବ? ଏନିୱାନ୍?
ଆଚ୍ଛା ହଉ, ମୁଁ ଫାଷ୍ଟରେ କହିଥିଲି ରସିକ ଭ୍ରମରର ଅର୍ଥ ହେଉଛି ସ୍ୱୟଂ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ଏଠି କୁହାଯାଇଛି। ତ ଭ୍ରମର ଯେମିତି ଫୁଲ ଚାରିପଟରେ ବୁଲୁଥାଏ, ଏଠି କିନ୍ତୁ ଟିକିଏ ଉଲ୍ଟା ହେଇଛି, ଭ୍ରମର ଚାରିପଟରେ ଫୁଲ ଗୁଡ଼ାକ ଘୁରି ବୁଲନ୍ତି। ଏହାର ଅର୍ଥଟା ବୁଝିପାରୁଥିବ ନିଶ୍ଚୟ। ଏହାର ଅର୍ଥ ହେଉଛି ଭ୍ରମର ଅର୍ଥ ହେଲେ ଶ୍ରୀ ଜଗନ୍ନାଥ, ଫୁଲ ଅର୍ଥ ହେଲୁ ଆମେ ସବୁ ମନୁଷ୍ୟ ଜାତି। ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ କେତେ ଆଶା, କେତେ ଲାଳସା ନେଇକି ଯାଇଥାଉ। ହେଲା, ବୁଝିହେଲା? ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କିସ ହେ। ଯଦି ସେ ଜିନିଷଟା ଆମ ମନ ଭିତରେ ନାହିଁ ତ ଆଉ କ'ଣ ରହିବ? କିଛି ବି ରହିବା ଉଚିତ ନୁହଁ। କବି ଉପେନ୍ଦ୍ର ତବ କୃପାରେ ହୋଇଛି ଏତେ ମନୋରଥ ସାର୍ଥେ କି ସଂଶୟ ଅଛି ହେ। ଏଠି କବି ନିଜେ କହିଛନ୍ତି ଯେ କବି ଉପେନ୍ଦ୍ର ତବ କୃପାରେ ହୋଇଛି, କବି ଉପେନ୍ଦ୍ର ଭଞ୍ଜ ଆପଣଙ୍କ କୃପାରେ ହିଁ ଏତେ ଦୂର ପର୍ଯ୍ୟନ୍ତ ଆସିଅଛି। ଏତେ ମନୋରଥ ସାର୍ଥେ କି ସଞ୍ଚୟ ଅଛି। ତ ଏତେ ଯେଉଁ ମୁଁ ରଚନା କରୁଛି, ଏଇଟା କ'ଣ ମୋ ହୃଦୟରେ ଥିଲା କି ପ୍ରଭୁ? ନା, ଏଇଟା କେବଳ ଆପଣଙ୍କ ପାଇଁ, ଆପଣଙ୍କ ମହିମା, ଆପଣଙ୍କ କୃପା ଯୋଗୁଁ ହିଁ ଆଜି ମୁଁ ଏଠାରେ ଅଛି ବୋଲି କବି ଉପେନ୍ଦ୍ର ଭଞ୍ଜ ଏଠାରେ କହିଛନ୍ତି। ତ ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପାଠଟି ସମାପ୍ତ ହୋଇଗଲା। ଆଶା କରୁଛି ସମସ୍ତଙ୍କୁ ସାହାଯ୍ୟ ହେଇଥିବ ତଥା ସମସ୍ତେ ବୁଝିପାରୁଥିବେ। ମୁଁ ମଧ୍ୟ ଗୋଟେ ଷ୍ଟୁଡ଼େଣ୍ଟ, ତ ମୋ ପକ୍ଷେ ଏତେଟା ବୁଝେଇବାଟା ସମ୍ଭବ ହୋଇପାରୁନି, କିନ୍ତୁ କିଛିଟା ଅସୁବିଧା ପାଇଁ ହିଁ ମୁଁ ଏ ୟୁଟ୍ୟୁବ୍ ଭିଡ଼ିଓଟା ବନାଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ ଆଉ ସମସ୍ତେ ମୋ ଚ୍ୟାନେଲ୍କୁ ପସନ୍ଦ ବି କରୁଥିବେ। ଚ୍ୟାନେଲ୍କୁ ତ ନୁହଁ, ମୋ ବକବକକୁ, ମୁଁ ଯେଉଁ ବକର ବକର କରୁଛି, ମୋ ଏଇ କଥାଟାକୁ ସମସ୍ତେ ପସନ୍ଦ କରୁଥିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲ୍କୁ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଦେବେ। ରହୁଛି, ଧନ୍ୟବାଦ।